ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଓଡ଼ିଶାରେ ବେକାରୀ ହାର ସର୍ବାଧିକ, କମିପାରେ ପିଆଜ ଦର। ପୁରୀରେ ମଧୁର ଜଳ ସମସ୍ୟା। ଡିସେମ୍ବର 14ରୁ ମେରାଇନ୍ ଡ୍ରାଇଭ୍ ଇକୋ-ରିଟ୍ରିଟ୍। ପ୍ରଦୀପ ମହାରଥୀଙ୍କ ନାଁରେ ଜମି ହଡ଼ପ ଅଭିଯୋଗ। ବିଦ୍ୟୁତ୍ ଖୁଣ୍ଟ ପଡ଼ି ଯୌନ କ୍ଷମତା ହରାଇବା ପରେ ମିଳିଲା 63.26 ଲକ୍ଷ କ୍ଷତିପୂରଣ। ଏବେ ସହଜରେ ପାଇପାରିବେ ଆଧାର କାର୍ଡ। ଏବଂ ତିନି ଫୁଟବଲ ଖେଳାଳି ମୃତ। ଏଥର ବିସ୍ତୃତ ସମାଚାର। ଓଡ଼ିଶାରେ ବେକାରୀ ହାର ସର୍ବାଧିକ। 2019ର ଜାନୁଆରୀ ମାର୍ଚ୍ଚ ଅବଧିର ବେକାରୀ ରିପୋର୍ଟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଅଧୀନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଥିବା ତଥ୍ୟରେ ଓଡ଼ିଶାରେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ବେକାରୀ ବର୍ଗରେ ଓଡ଼ିଶା ଶୀର୍ଷରେ ରହିଛି। 2019 ଜାନୁଆରୀ ମାର୍ଚ୍ଚ ଅବଧିରେ ଓଡ଼ିଶାରେ ବେକାରୀ ହାର 15.7% ରହିଛି। ଓଡ଼ିଶା ପଛକୁ ଉତ୍ତରାଖଣ୍ଡ ଦ୍ୱିତୀୟ ଏବଂ ଜାମ୍ମୁ କାଶ୍ମୀର ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ 2018 ଏପ୍ରିଲ ପରଠାରୁ ପ୍ରତି ତ୍ରୟମାସରେ ବେକାରୀ ହାର ବଢ଼ିଛି। କିନ୍ତୁ ଯୁବବର୍ଗର ବେକାରୀ କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। କମିପାରେ ପିଆଜ ଦର। ପିଆଜ ଦର ଏବେ 100 ଟଙ୍କାରେ ପହଞ୍ଚିଥିବା ବେଳେ ଖାଉଟିଙ୍କ ପାଇଁ ଖୁସି ଖବର ଆସିଛି। ସରକାର ଇଜିପ୍ଟରୁ ପ୍ରାୟ 1,20,000 ଟନ୍ ପିଆଜ ଆମଦାନୀ କରିଛନ୍ତି। ଏହା ଗତ ରବିବାର ଦେଶରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଦେଶର ବଜାରରେ ଏହା ମିଳିବ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜ ଦର କମିବ ବୋଲି ବ୍ୟବସାୟୀ ମହାସଂଘ ଆଶା କରିଛି। ପୁରୀରେ ମଧୁର ଜଳ ସମସ୍ୟା। ପୁରୀରେ ଦିନକୁ ଦିନ ମଧୁର ଜଳର ସଙ୍କଟ ଲୋକଙ୍କର ଚିନ୍ତା ବଢ଼ାଇଛି। ଭୂତଳ ଜଳ ଏବେ ସଂକ୍ରମିତ, ଲବଣାକ୍ତ। ବଳିଆପଣ୍ଡା ଅଞ୍ଚଳର 40% ଜଳ ଲବଣାକ୍ତ ହୋଇସାରିଲାଣି। ମଧୁର ଜଳରେ ସମୁଦ୍ର ଜଳ ସଂକ୍ରମଣ ଯୋଗୁଁ ଏଭଳି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ପୁରୀରେ ମଧୁର ଜଳ ସ୍ୱପ୍ନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି 200 ବର୍ଷ ତଳେ ବ୍ରିଟିଶ ଶାସନ କାଳରେ ପୁରୀର ତାଳବଣିଆ ଓ ବଳିଆପଣ୍ଡା ଅଞ୍ଚଳରେ ପ୍ରାୟ 705 ଏକର ଜମିକୁ ମଧୁର ଜଳ ଅଞ୍ଚଳ ବା ସୁଇଟ୍ ୱାଟର ଜୋନ୍ ଭାବେ ସଂରକ୍ଷିତ ରଖାଯାଇଥିଲା। ମାତ୍ର ଗତ 30 ବର୍ଷ ଭିତରେ ପୁରୀର ସଂରକ୍ଷିତ ମଧୁର ଜଳ ଅଞ୍ଚଳରୁ ପ୍ରାୟ ଅଧା ଏବେ ଜବରଦଖଲରେ ରହିଛି। ସେପଟେ ନଦୀ ଉତ୍ସରୁ ମିଳୁଥିବା ଜଳ ପର୍ଯ୍ୟାପ୍ତ ହେଉନଥିବାରୁ ହୋଟେଲ ମାଲିକମାନେ ମନଇଚ୍ଛା ଭୂତଳ ଜଳ ଉତ୍ତୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଯଦି ଏହି ସମସ୍ୟାକୁ ପୁରୀ ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ ଗୁରୁତର ଭାବେ ନ ନିଏ, ତେବେ ଆଗାମୀ ଦିନରେ ପୁରୀରେ ମଧୁର ଜଳ ମିଳିବା ସ୍ୱପ୍ନ ହୋଇ ରହିଯିବ। ଡିସେମ୍ବର 14ରୁ ମେରାଇନ୍ ଡ୍ରାଇଭ୍ ଇକୋ-ରିଟ୍ରିଟ୍। ପ୍ରଥମ ଥର ପାଇଁ ଡିସେମ୍ବର 14ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ କୋଣାର୍କସ୍ଥିତ ରାମଚଣ୍ଡୀ ବେଳାଭୂମିରେ ଆୟୋଜିତ ହେବାକୁ ଯାଉଛି ମେରାଇନ୍ ଡ୍ରାଇଭ୍ ଇକୋ-ରିଟ୍ରିଟ୍। ଏମିତି ଏକ ନିଆରା ଅନୁଭବ ଭେଟିଦେବ ରାଜ୍ୟ ପର୍ଯ୍ୟଟନ ବିଭାଗ। ପ୍ରକୃତି କୋଳରେ ରାତି କଟାଇବା ସହ ସୁସ୍ୱାଦୁ ଖାଦ୍ୟ, ଐତିହ୍ୟ ସ୍ଥଳ ଦର୍ଶନ, ଦୁଃସାହସିକ କ୍ରୀଡ଼ା ସାଙ୍ଗକୁ ଜଳକ୍ରୀଡ଼ାରେ ମଜିଯିବାର ସୁଯୋଗ ଦେବ ସୁରମ୍ୟ ବେଳାଭୂମି। ଏଥିପାଇଁ ରାମଚଣ୍ଡୀ ବେଳାଭୂମିରେ 50ଟି ଅସ୍ଥାୟୀ ବିଳାସପୂର୍ଣ୍ଣ କୁଟୀର ଉପଲବ୍ଧ ହେବ। ଡିଲକ୍ସ, ପ୍ରିମିୟମ, ରୟାଲ ଓ ପ୍ରେସିଡେନ୍ସିଆଲ କୁଟୀରରେ ରହିବା ପାଇଁ ବୁକିଂ କରିହେବ। ଏଥିପାଇଁ 9000 ଟଙ୍କାରୁ ନେଇ 25,000 ଟଙ୍କା ପର୍ଯ୍ୟନ୍ତ ଏହି ଅସ୍ଥାୟୀ କୁଟୀରଗୁଡ଼ିକ ବୁକିଂ କରିହେବ। ଗୋଟିଏ କୁଟୀରରେ ଅନ୍ୟୁନ ଦୁଇ ଜଣଙ୍କ ସମେତ ଜଣେ ପିଲା ରହିପାରିବେ। ଏହାଠୁ ଅଧିକ ବ୍ୟକ୍ତି ରହିଲେ ଅଧିକ ଦେୟ ଦେବାକୁ ପଡ଼ିବ। ଏହି ଅସ୍ଥାୟୀ ଶିବିରଗୁଡ଼ିକ ମହଲର ଅନୁଭବ ଦେବା ସହିତ ଏହା ମଧ୍ୟରେ ଏସି, ଟିଭି, ସୋଫା ସମେତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ପ୍ରଦୀପ ମହାରଥୀଙ୍କ ନାଁରେ ଜମି ହଡ଼ପ ଅଭିଯୋଗ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଜମି ମାଫିଆ କହି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ନିଜ ଫାର୍ମ ହାଉସ ପାଖରେ ଥିବା ବିଭିନ୍ନ ସରକାରୀ ଜମିକୁ ପିପିଲି ବିଧାୟକ ଦଖଲ କରିଥିବା ନେଇ ପ୍ରମାଣ ସହ ଅଭିଯୋଗ ଆଣିଛି ବିଜେପି। ଏହା ସହିତ କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ମହାରଥୀଙ୍କ ସହ ସଲାସୁତୁରା କରି ପିପିଲି ତହସିଲରେ ଥିବା 56 ଏକର ଜମିକୁ ଯୁଧିଷ୍ଠିର ସାମନ୍ତରାୟ ହଡ଼ପ କରିନେଇଥିବା ଅଭିଯୋଗ କରିଛି ବିଜେପି, ଯାହାର ମୂଲ୍ୟ ପ୍ରାୟ 300 କୋଟି ହେବ।
ଏଭଳି ଅଭିଯୋଗ କରିବା ସହିତ ରାଜ୍ୟ ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ ଦେଇଛି ବିଜେପି। ଏଭଳି ଅଭିଯୋଗ ପରେ ମହାରଥୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜେପି ଯାହା ଅଭିଯୋଗ ଆଣୁଛି ଆଣୁ, ସରକାର ସବୁ ବୁଝିବେ। ବିଦ୍ୟୁତ୍ ଖୁଣ୍ଟ ପଡ଼ି ଯୌନ କ୍ଷମତା ହରାଇବା ପରେ ମିଳିଲା 63.26 ଲକ୍ଷ କ୍ଷତିପୂରଣ। 2008 ମସିହାରେ ଚେନ୍ନାଇର ଆନନ୍ଦ କୁମାର ନାମକ ଜଣେ ବ୍ୟକ୍ତି ଏକ ବିଦ୍ୟୁତ୍ ଖୁଣ୍ଟି ମରାମତି ଚାଲିଥିବା ବେଳେ ସେ ସେହି ବାଟ ଦେଇ ଯାଉଥିଲେ। ଆନନ୍ଦଙ୍କ ଉପରେ ବିଦ୍ୟୁତ୍ ଖୁଣ୍ଟି ପଡ଼ିଯିବାରୁ ତାଙ୍କର ସ୍ପାଇନାଲ କର୍ଡ ଭାଙ୍ଗି ଯାଇଥିଲା। ସେହି ଦୁର୍ଘଟଣା ପରଠାରୁ ଆନନ୍ଦ ନିଜର ଯୌନ କ୍ଷମତା ହରାଇ ସବୁଦିନ ପାଇଁ ହ୍ୱିଲ୍ ଚେୟାରକୁ ଆପଣାଇଥିଲେ। ସେତେବେଳେ ତାଙ୍କୁ ମାତ୍ର 26 ବର୍ଷ ବୟସ ହୋଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ ପ୍ରଥମେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପରେ ଏହି ରାଶି ବର୍ଦ୍ଧିତ ହୋଇ 63.26 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇଛି। ଏବେ ସହଜରେ ପାଇପାରିବେ ଆଧାର କାର୍ଡ। Unique Identification Authority of India ଆଧାର କାର୍ଡ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଦେଶରେ ଆଧାର କାର୍ଡ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ସାହାଯ୍ୟରେ ଆଧାର ବ୍ୟବହାର କରି ନିଜ ମୋବାଇଲରେ ଆଧାର କାର୍ଡକୁ ସହଜରେ ଡାଉନଲୋଡ୍ କରିପାରିବେ। ଏମ୍ ଆଧାର ନାମକ ଏହି ଆପ୍ରେ ପାସୱାର୍ଡ ଦିଆଯାଇଥିବା ବେଳେ କେବଳ ଯାହାର ଆଧାର କାର୍ଡ ଥିବ, ସେମାନେ ହିଁ ପାସୱାର୍ଡ ମାଧ୍ୟମରେ ଏହି ଆପ୍କୁ ଖୋଲିପାରିବେ। ଯଦି ଆପଣ ଆଧାର କାର୍ଡ ସାଙ୍ଗରେ ନେଇଯିବାକୁ ଚାହୁଁନାହାନ୍ତି, ତେବେ ଏହି ଆପ୍ ମାଧ୍ୟମରେ ଆପଣ ଆଧାର କାର୍ଡକୁ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଏମ୍ ଆଧାର ଆପ୍ର ନୂଆ ଭର୍ସନ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ଭଳି ଦୁଇଟି ପ୍ଲାଟଫର୍ମରେ ମିଳିପାରିବ। ଏମ୍ ଆଧାର ଆପ୍ରେ 13ଟି ଭାଷା ରହିଛି। ଏହି ଭାଷା ମଧ୍ୟରୁ 12ଟି ଆଞ୍ଚଳିକ ଭାଷା ଥିବାବେଳେ ଇଂରାଜୀ ମଧ୍ୟ ରହିଛି, ଯେଭଳି ସହଜରେ ବିଭିନ୍ନ ଅଞ୍ଚଳର ଲୋକ ଏହି ଆପ୍କୁ ବ୍ୟବହାର କରିପାରିବେ। ଏବଂ ତିନି ଫୁଟବଲ ଖେଳାଳି ମୃତ। ଗତ ରବିବାର ଦିନ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଫୁଟବଲ ଖେଳାଳିଙ୍କ ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ହେମନ୍ତ ବାଡ଼ା, ସନ୍ଦୀପ ପ୍ରଧାନ ଓ କ୍ରିଷ୍ଣା ପ୍ରଧାନ ଗତ ରବିବାର ଦିନ ସାନବର୍ଷାଠାରେ ଆୟୋଜିତ ଏକ ଫୁଟବଲ ପ୍ରତିଯୋଗିତାରେ ଭାଗ ନେବାକୁ ଯାଇଥିଲେ। ସେଠାରୁ ଖେଳ ଶେଷ ହେବା ପରେ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଲ୍ଲୀ ଅଞ୍ଚଳର ହେମନ୍ତ, ସନ୍ଦୀପ, କ୍ରିଷ୍ଣା ଓ ଦେବେନ୍ଦ୍ର ରାଉତ OR 16 F 4565 number Honda Activa Victor ସ୍କୁଟିରେ କୁପ୍ରାଦଲି ରାସ୍ତାରେ ଆସୁଥିଲେ। ଲକ୍ଷ୍ମୀପସର ଜ୍ଞାନପାଲିଠାରେ ସେମାନଙ୍କ ସ୍କୁଟି ସହିତ OR 14 L 1279 number Pawanputra bus ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ଟି ସ୍କୁଟି ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଗୁରୁତର ଆହତ ହୋଇଥିବା ଦେବେନ୍ଦ୍ର ରାଉତଙ୍କୁ ଜାମବାହାଲ ହସ୍ପିଟାଲକୁ ନିଆଯାଇଥିଲା। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।